ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ବର୍ଷା ଆଣି ବିଶ୍ୱନାଥକୁ। କିଏ କହିପାରିବେ କ'ଣ ହେବ? ଆକ୍ଚୁଆଲି କଖାରୁ, ଅମୃତଭଣ୍ଡା ଆଉ ଟମାଟୋ, ଖଜରା ଦେଇକି ଆଜି ଗୋଟେ ଖଟା ବନେଇବେ। ତ ମୁଁ ଆଗ ଟମାଟୋକୁ ଆଉ, ସରି, ଟମାଟୋକୁ ନାହିଁ, ଟମାଟୋ ତ ନର୍ମାଲି କାଟି ଦେଇଛି। ଅମୃତଭଣ୍ଡାକୁ ଆଉ କଖାରୁକୁ ଗ୍ରିଟ୍ କରିଦେଇଛି। ଦେଖିପାରୁଥିବେ, ପୁରା ମୋଟା ପତଳା ମିଶେଇକି ରଖିଛି। କେମିତି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହଁ, କ'ଣ ନେକ୍ସଟ ପ୍ରୋସେସ୍? ଖଜରାକୁ ଅଧଘଣ୍ଟା ହେଲାଣି ବତୁରେଇକି ରଖିଦେଇଛି। ତ ଚାଲନ୍ତୁ, କ'ଣ କେମିତି ହେବ ଖଟା, ଖଜରା, ଟମାଟୋ, କଖାରୁ, ଅମୃତଭଣ୍ଡା ମିକ୍ସ ଖଟା। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାମଚ ପକେଇଦେଲି, ଫୁଟିଗଲାଣି। ଟମାଟୋ ଯେଉଁ ରଖିଛି, ଟମାଟୋ ପକେଇଦେବା। ଟମାଟୋ ଆଉ ବି ସବୁ ପରିବା, କଖାରୁ, ଅମୃତଭଣ୍ଡାକୁ ଏକାବେଳେ ପକେଇକି ତାକୁ ଘାଣ୍ଟିଦେବା। ଏପଟ ସେପଟ କରିକି ସିଝିବାକୁ ପାଣି ଦେଇଦେବା। ତାକୁ ଭାଜିବାନି, ଖାଲି ନର୍ମାଲ ସେ ତେଲଟାକୁ ଏପଟ ସେପଟ କରିକି ଗୋଟେ ଗ୍ଲାସ୍ରେ ପାଣି, ଏ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଦେଇଦେବା, ସିଝିବାକୁ ଛାଡ଼ିଦେବା। ଲୁଣ ଟିକେ ପକେଇକି ସିଝିବାକୁ ଛାଡ଼ିଦେବା। ଆପଣ ଗୁଡ଼, ଚିନି ଯାହା ଦେବେ ପରେ ଦେବେ। ଏକୁ ସିଝି ସାରିଲା ପରେ ଲାଷ୍ଟକୁ ଦେବେ। ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇକି ମୁଁ ଛାଡ଼ି ଦେଉଛି। ଲୁଣକୁ ହଳଦୀ ପକେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଖଜରା ପାଣି ଦେଲେ ଦେବ, ନହେଲେ ନାହିଁ ଖଜରାକୁ ପକେଇଦେବା। ମୁଁ ପାଣି ସହିତ ଦେଇଦେଲି, କାରଣ ମୁଁ ଗୋଟେ ଖଜରାକୁ ଚକଟି ଦେଇଥିଲି ବୋଲେ ସେ ପାଣିଟା ମିଶି ଯାଇଥିଲା। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ଦେଲେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ସିଝିଗଲାଣି, ଆଉ ଯାହା ଖାଲି ପାଣିଟା ମରିବ। ତ ଏଇ ସମୟରେ ଗୁଡ଼, ଚିନି ଆପଣ ଯାହା ପକାଇବା କଥା ପକାଇଦେବେ। ମୁଁ ଟିକେ ଗୁଡ଼ ପକାଇବି, ଗୁଣ୍ଡ ଗୁଡ଼ ଟିକେ ପକାଇବି। ଆପଣ ଯେତିକି ମିଠା ଦରକାର ସେତିକି ପକାଇଦେବେ। ଆଉ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇକି ଛାଡ଼ିଦେବେ। ପାଣିଟା ମାରିବା, ହାଇ ଫ୍ଲେମ୍ କରି ପାଣିଟା ମାରିଦେବେ, କାରଣ ସିଝିଗଲାଣି ଅଲରେଡ଼ି। 3 ଚାମଚ ଗୁଡ଼ ପକାଇଲେ। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ କରିବେ। ଆଉ କ'ଣ କହୁଛୁ? ଦେଖ, ଏ ପିଲାକୁ ଦେଖ, ଦେଖ। ହାପା ଲାଗନି ସେ ଗରମକୁ ତା ବାପା ଶିଖେଇ ଦେଇଛନ୍ତି ହାପା, ସେ ହାପା। ଏ ଇଆଡ଼େ ପାଣିଟା ମରିବା, ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ହେଇଗଲା। ମୁଁ ଟେଷ୍ଟ କରିକି ଖରାବେଳେ କହିବି। ତାପରେ ରାତିରେ ସିଏ ଆଇଲେ ତାଙ୍କୁ ଦେବି। ଆଉ ତାଙ୍କୁ କହିବିନି କଖାରୁ ଭଣ୍ଡା ବୋଲିକା, ମୁଁ କହିବି ଖାଅ, ଖଟା ଗୋଟେ କରୁଛି। ମୋ ପାଇଁ ବି ନୂଆ ଟେଷ୍ଟ, କାହିଁକିନା ମୁଁ ଟମାଟୋ ଖଟା ଯେତେବେଳେ କରେ ମୁଁ କଖାରୁ ପକାଏ, ବଟ୍ ଅମୃତଭଣ୍ଡା ପକାଏନି। ଆଜି ଭଣ୍ଡା ପକେଇଛି, ଫାର୍ଷ୍ଟ ଟାଇମ୍ କରିଛି। ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ପାଣିଟା ମଜା, ରୁଟି ଏନେ ଖାଇଲେ ଭଲ ଲାଗିବ, ଭାତ ଏନେ ଖାଇଲେ ଭଲ ଲାଗିବ। ମୁଁ ଜାଣିନି ଭଲ ଲାଗିବ, କାହିଁକିନା ଟମାଟୋକୁ କଖାରୁ ପକାଇ ଖଟା ମୋତେ ଭଲ ଲାଗେ। ସେଦିନ କରିଥିଲି, ମାଉସୀ ହେରିକା ଆସିଥିଲେ ଯେ ସେମାନେ ଜାଣିପାରିଲେନି ମୁଁ କଖାରୁ ପକେଇଛି ବୋଲି। ଆମେ ତାଙ୍କୁ କହିଲି ଲାଷ୍ଟକୁ। ତ ଇଏ ଟିକେ ହେଇଯାଉ, ମିଠା ଦେଖିବି। ପାଣିଟା ଟିକେ ମରିଗଲା ପରେ ହେଇଗଲା। ଆଉ ଧୂଆଁ ବାହାରୁଛି କାହିଁକି? କେଉଁଠି ଥୁଆ ହେଇଥିଲା ସେ ସାଇକେଲ ଆଣି କେଉଁଠି ରଖିଛି। ଏଇ ମହାନ ବ୍ୟକ୍ତି ଦେଖ, ଏଇ ମୁହଁଟା ଦେଖେ, ଏଇ ମହାନ ବ୍ୟକ୍ତି। ତ ଫାଇନାଲ୍ ଫିନିଶ୍ ହେଇଗଲା। ମୁଁ ଟିକେ ଟିକେ ପାଣି ରଖିଛି, ଭାବୁଛି ପାଣିଟା ଟିକେ ବସିଯିବ ବୋଲି। ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଇବି। ଆଉ ବସିଲି ଖାଇବାକୁ। ମଟନ୍ ଥିଲା ବୁଧବାରର, ଆଉ ଯେଉଁ ଖଟା କରିଛି, ଖଟା ପୁଅକୁ ଦେଲା ବେଳେ ଚାଖୁଥିଲା, ଟେଷ୍ଟି ପୁରା ଥିଲା। ଆଉ ଖିଆପିଆ କରିବା। ସେ ଆସିଥାନ୍ତେ ଖାଇବାକୁ, ତାଙ୍କୁ ୱେଟ୍ କଲେ, ତାଙ୍କର କାମ ରହିଗଲା। କହିଲେ ମୁଁ ଏଇଠି ଖାଇଦେବି, ସେ ରାତିରେ ଖାଇବେ। ସେଥିପାଇଁକା ମୁଁ ଏକା ଖାଇବା କଥା। ଆଉ ଚୁପ୍ ଖାଇବାକୁ ସେ ବାପ ପୁଅ କ'ଣ କରୁଛନ୍ତି ଦେଖନ୍ତୁ ସେପଟେ। ସେ ପୁଅ ଗୁପଚୁପ୍ ଖାଉଛି ବସିକି, ଆମେ ବସିକି ଖିଆପିଆ କରିବୁ। ଆଉ କ'ଣ କହୁଛୁ କହ? ମୁଁ ଯାଇଥିଲି ଟିକେ ପାର୍ଲର, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆମେ ଯେଉଁ ଖାଇବୁ, ଭୋକ ହେଲାଣି। ଖାଇବାକୁ ବସିଲୁ। ନାନ୍ ଆଣିଛନ୍ତି, ନାନ୍କୁ ମଟନ୍ ଖିଆ ହବ। ଆଉ ବୋଲ ଏ ହଉ, ଇଏ ଟିକେ ଆ କଥା ଦେଖ, ଦେଖି କ'ଣ ଖାଇଛୁ ଦେଖେ।
ଆ କରିଦେଲୁ ଆ।
ସେ କାଜୁ ଖାଉଛି ସେ, ଦେଖିବ। ଦେଖୁନୁ ମୁଁ କ'ଣ କହୁଛୁ କହ। ବେଡ଼ସିଟ୍ଟା ପଡ଼ିଗଲା, ସେ ପିଲା ତାର ମନକୁ ମନ ଗୋଟେଇକି ରଖୁଛି। ଏମିତି କିଛି ପିଲା ଦେଖିଛୁ? Thank you, good boy.